ବାପା, ଚାଲ। ବାପା, ଏଠି କାଇଁ ରଖିଲ ଯେ, ବଜାର ପା ଆଗରେ।
ହଇରେ ମୂର୍ଖ, ଏଠି କେହି ଲୋକ ବିକୁନାହାନ୍ତି, ହେଲେ ଏଇ ବାଟ ଦେଇ ସବୁ ଲୋକ ହାଟକୁ ଯାଉଛନ୍ତି, ବୁଝିଲୁ? ଏଇଠି ଭଲ ବେପାର ହବ। ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ, ଶସ୍ତାରେ ପରିବା ନବ, ଇଆଡ଼େ ଆସ, ଇଆଡ଼େ ଆସ।
ଆଉ ଭାଇ, ଏ 500 ଟଙ୍କାଟା ରେଜା ହବ? ଆଉ ଯଦି ରେଜା ହେଇଥାନ୍ତା ଆଉ କିଛି ପରିବା ନେଇଥାନ୍ତି ଆଉ।
ନାଇଁ ଭାଇ, ହବନି। ଯଦି ଟିକେ ଅପେକ୍ଷା କରିବ ତାହେଲେ ହବ।
ଆଉ ହଉ ଭାଇ, ଆଉ ଅପେକ୍ଷା କରିବି ଆଉ।
ହଇରେ ଗୁଣ୍ଡୁଚି, ତୁ ଦୋକାନରେ ରହିପାରିବୁ ତ? ମୁଁ ଟିକେ ଘରକୁ ଯାଇ ଆସୁଛି।
ହଁ ବାପା, ତମେ ଚିନ୍ତା କରନି, ତମେ ଆରାମରେ ଯାଉନ।
ହଉ ଶୁଣୁ, ଏଠି ଗାଈ ଷଣ୍ଢ ବୁଲୁଛନ୍ତି, ସେମାନେ ଆସି ପରିବା ଗୁରା ଖାଇଯିବେ, ତୁ ଦେଖୁଥିବୁ ହେଲା?
ହଉ, ମୁଁ ଦେଖୁଥିବି। ହେଲେ ବାପା, ତମେ ଶୀଘ୍ର ଆସିଯିବ, ମିଶିକି ଦେଖିବା ଆଉ।
ହଉ, ମୁଁ ଯାଉଛି। ଆରେ ଗୁଣ୍ଡୁଚି, ସବୁ ପରିବା ବିକ୍ରି କରିଦେଲୁ? ଆରେ ବାহ, ସାବାସ।
ଏ, ବିକ୍ରି କଲି ନାଇଁ ତ ବାପା, ଏ ଗାଈ ଷଣ୍ଢ ପରା ଆସିକି ଏ ସବୁ ପରିବା ଖାଇଗଲେ।
ଆରେ ଗାଈ ଷଣ୍ଢ ସବୁ ପରିବା ଖାଇଗଲେ, ହେଲେ ତୁ କୁଆଡେ ଯାଇଥିଲୁ?
ବାପା, ମୁଁ ତ ଏଇଠି ଥିଲି।
ଆରେ ବସିକି କଣ କରୁଥିଲୁ?
ସେମାନେ ପରିବା ଖାଉଥିଲେ ଆଉ ମୁଁ ଦେଖୁଥିଲି ଆଉ।
ହଇରେ କୁଳାଙ୍ଗାର, ତୁ ବସିକି ଦେଖୁଥିଲୁ, ସେମାନେ ପରିବା ଖାଇଗଲେ, ଉଡେଇ ପାରିଲୁନି?
ବାବା, କାଟୁଛି, ମାରନି। ତମ ମୁଣ୍ଡ ବୋଧେ କିଛି କାମ କରୁନି ଆଉ।
ହଇରେ, କଣ ମୁଣ୍ଡ କାମ କରୁନି? ତତେ ପରା କହିଥିଲି ଗାଈ ଷଣ୍ଢ ଗୁରା ପରିବା ଖାଇଯିବେ, ତୁ ଦେଖୁଥିବୁ ବୋଲି।
ହଁ ପରା ବାପା, ମୁଁ ତ ସେଇଆ କଲି, ଗାଈ ଷଣ୍ଢ ପରିବା ଖାଉଥିଲେ ଆଉ ମୁଁ ବସି ଦେଖୁଥିଲି।
ଆରେ ମୂର୍ଖ, ଦେଖିବୁ ମାନେ ଜଗିବା ପାଇଁ କହିଥିଲି ତତେ, ତା ମାନେ ନୁହଁ ଗାଈ ଷଣ୍ଢ ବସି ସବୁ ପରିବା ଖାଇଯାଉଥିବେ, ତୁ ବସି ଦେଖୁଥିବୁ। ବାଡେଇଲୁନି ତାକୁ?
ବାପା, ତାହେଲେ ମତେ ସେଇଆ କହିଲନି।
ହଇରେ ବିଧାତା, ମୋର ହିଁ ଫଟା କପାଳ, ତୋ ଭଳି କୁଳାଙ୍ଗାର ଛୁଆକୁ ଜନ୍ମ ଦେଇଛି।